ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକରେ ଗତ ଅଗଷ୍ଟ ମାସରେ ଏକ ଜିଲ୍ଲାସ୍ତରୀୟ ବୈଠକ କରାଯାଇଥିଲା। ସେଠାରେ ରାୟଗଡ଼ା ଜିଲ୍ଲାର ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଏଡିସନାଲ ତହସିଲଦାର ଶ୍ରୀ ଅନିଲ କୁମାର ଖରା ଏବଂ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ପ୍ରଧାନଙ୍କ ଉପସ୍ଥିତିରେ ମନ୍ଦିର ଖୋଲିବା ନେଇ ସ୍ଥିର କରାଯାଇଥିଲା। ଏସବୁକୁ ନେଇ ଆମ ଜିଲ୍ଲାର ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ଲକ୍ଷ୍ମୀନାରାୟଣ ପାଢ଼ୀ କମେଣ୍ଟରେ ଲେଖିଥିଲେ ଯେ ସବୁ ସରକାରୀ ବ୍ରାହ୍ମଣମାନେ ଧର୍ମ ରକ୍ଷା ପାଇଁ ଆସିଗଲେ କି, ଯାହାକି ଦଳିତ ସମାଜ ପାଇଁ ନିନ୍ଦନୀୟ ଅଟେ। ଜଣେ ଜିଲ୍ଲା ଅଫିସର ଏପରି ମନ୍ତବ୍ୟ ଦେବା କେତେ ଦୂର ଠିକ୍ ବୋଲି ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଜିତୁ ଜାଗାଚିକା କହିବା ସହିତ ଆଜି ତାଙ୍କ ବିରୋଧରେ ଏକ ଏଫଆଇଆର୍ ଦେଇଛନ୍ତି ଏବଂ ଏଟ୍ରୋସିଟି ଆକ୍ଟ 1989 ଧାରା ଅନୁଯାୟୀ ତାଙ୍କୁ ଗିରଫ କରି ଚାକିରିରୁ ବହିଷ୍କାର କରିବାକୁ ଦାବି କରିଛନ୍ତି। ରାୟଗଡ଼ାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ ଏବଂ ଆଜି ଯେଉଁ ଡିଆର୍ଡି ଅଫିସ୍ ଯେଉଁ ବାମସେଫ ତରଫରୁ ଅଫିସ ଘେରାଉ କରାଯାଇଥିଲା, ଏଥିପ୍ରତି ଆପଣ କ'ଣ କହିବେ?
ମୁଁ ରାୟଗଡ଼ା ଜିଲ୍ଲା ଡିଷ୍ଟ୍ରିକ୍ଟ ୟୁନିଟ୍ ବାମସେଫର ପ୍ରେସିଡେଣ୍ଟ। ତ ସରକାରଙ୍କର ଏଇ ଯେଉଁ କୋଭିଡ଼ ନିୟମ ଅନୁସାରେ ସରକାର ଆମ ରାଜ୍ୟରେ, ଆମ ଦେଶରେ ସମସ୍ତେ ତା'ର ଗାଇଡ଼ଲାଇନ୍ ମାନୁଛନ୍ତି ଏବଂ ବିଭିନ୍ନ ସମୟରେ ସରକାର ତାକୁ ଲକଡାଉନ୍ କରୁଛନ୍ତି ଏବଂ ଅନଲକ୍ ପ୍ରୋସେସ୍ ବି କରୁଛନ୍ତି। ତ ସେଇ ଅନଲକ୍ ପ୍ରୋସେସ୍ କିମ୍ବା ଲକଡାଉନ୍ ପ୍ରୋସେସ୍ ଆସିଲେ ଜିଲ୍ଲା ପ୍ରଶାସନ ତାକୁ ଫଲୋ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ତାକୁ କାର୍ଯ୍ୟକାରୀ କରୁଛନ୍ତି। ଏହି ସମୟରେ ଅନଲକ୍ ହେଇଥିଲା। ଏହି ଅନଲକ୍ରେ ଜିଲ୍ଲା ପ୍ରଶାସନ ଯେ ମନ୍ଦିର ଏବଂ ବିଭିନ୍ନ ଧର୍ମର ଅନୁଷ୍ଠାନମାନଙ୍କୁ ସମସ୍ତଙ୍କୁ ଡାକିଥିଲେ ଏବଂ କିପରି ଭାବରେ ସେଇଟା ଅନଲକ୍।
ଆପଣଙ୍କ ପରିଚୟ?
ମୋ ନାଁ ଅଭି ପାଲକା, ବାମସେଫର ଗୋଟେ ସଦସ୍ୟ। ଆଉ ଆଜି ଆମେ ଡିଆର୍ଡି ପିଡ଼ିଙ୍କ ପାଖକୁ ଆସିଥିଲୁ, କାରଣ ଆମର ଏନକ୍ୱାରି ଥିଲା, ଯେଉଁଥିରେ ଏଲ୍ ଏନ୍ ପାଢ଼ୀ ଗୋଟେ ଆଇନଜୀବୀ ଏବଂ ଗୋଟେ ଅମ୍ବୁଡସମ୍ୟାନ୍ ମଧ୍ୟ ବହୁତ ନିମ୍ନ ମାନସିକତାର ପରିଚୟ କିଛି ଦିନ ପୂର୍ବରୁ ଦେଇଥିଲେ, ଯାହାକୁ ନେଇ ବାମସେଫ ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ଗଭର୍ଣ୍ଣରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ମେମୋରାଣ୍ଡମ୍ ଦେଇଥିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତାଙ୍କର ମନ୍ତବ୍ୟ ଏହା ଥିଲା, ଏସ୍ ସି ଏସ୍ ଟି ମାନଙ୍କୁ ଆକ୍ଷେପ କରି ଯେମିତିକି କେବଳ ବ୍ରାହ୍ମଣ ହିଁ ପୂଜାପାଠ କରିପାରିବେ, ବ୍ରାହ୍ମଣମାନେ ହିଁ ପଣ୍ଡିତ ହୋଇପାରିବେ, ସେହି ପ୍ରକାର ଜାତିଭିତ୍ତିକ ମନ୍ତବ୍ୟ ଦେଇଛନ୍ତି। ଆଉ ସମାଜରେ ଜଣାଇବା ପାଇଁ ଚାହିଁଛନ୍ତି କି ଏସ୍ ସି ଏସ୍ ଟି ମାନେ କୌଣସି ପ୍ରକାର ଧାର୍ମିକ କାର୍ଯ୍ୟାନୁଷ୍ଠାନରେ ଗ୍ରହଣ
ଆଜି ଆସିବାର ଉଦ୍ଦେଶ୍ୟ ହେଉଛି, ଆଉ ଆପଣମାନେ ଜାଣିଥିବେ, ଆମର ଯେଉଁ ରାୟଗଡ଼ା ଜିଲ୍ଲାରେ ଯେଉଁ ସରକାର ମଝିରେ ଆମର ଯେଉଁ କୋଭିଡ଼ ପରେ ଆପଣ ଜାଣିଥିବେ, ଯେଉଁ ଆମର ଯେତେ ଯେଉଁ ଧାର୍ମିକ ଅନୁଷ୍ଠାନ, ଯେଉଁ ରିଲିଜିୟସ୍ ଯେଉଁ ଇନଷ୍ଟିଟ୍ୟୁସନ୍ ଯାକ ଯେଉଁ ଖୋଲା ହେଲା, ଏ ଖୋଲିବା ପାଇଁ କିଛି ସମୟ ଯେଉଁ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେଲା ଆଉ କଲେକ୍ଟର ସାର୍ଙ୍କ ମାନେ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଡେଟ୍ ଫିକ୍ସ ହେଲା ସେ ମିଟିଂରେ। ଆଉ ପ୍ରତ୍ୟେକ ମନ୍ଦିରରୁ, ଗିର୍ଜାରୁ, ମସଜିଦରୁ, ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନମାନଙ୍କରୁ ସେମାନେ ପୂଜକ, ପାଷ୍ଟର, ପାଳକମାନଙ୍କୁ ନେଇକି ଗୋଟେ ସଭା ଆୟୋଜନ କରାଯାଇଥିଲା। କେଉଁପରି ନିୟମରେ ସେଟା ଖୋଲାଯିବ ଗୋଟେ ଆଲୋଚନା ହେଇଥିଲା। ଆଉ ସେଇଠି କ'ଣ ହେଇଛି, ଯେହେତୁ କଲେକ୍ଟର ସାର୍ ଯାଇପାରିଲେନି, ଆଉ ଆମର ଯେଉଁ ସବ୍ କଲେକ୍ଟର ଆଉ ଆମ ପ୍ରଧାନ ବାବୁ ଏବଂ ଆମର ଯେଉଁ ଆଡ଼ିସନାଲ୍ ତହସିଲଦାର ଖରା ବାବୁ ଏବଂ ଯେଉଁ ଡିଆଇପିଆର୍, ସେଇଠି ବି ଜଣେ ପ୍ରଧାନ ବାବୁ ଅଛନ୍ତି। ଆଉ ଏ ତିନି ଜଣ ତା ନେତୃତ୍ୱରେ ସେ ମିଟିଂଟା ଆୟୋଜନ କରାଯାଇଥିଲା। ଆଉ ଯେତେବେଳେ ମିଟିଂଟା ସମାପ୍ତ ହେଲା, ସେଟା ତା ନେକ୍ସଟ ଡେରେ ଆମର ଯେଉଁ ଯେତେ ଖବରକାଗଜ, ପେପର ମିଡ଼ିଆରେ ସବୁ ଆସିଥିଲା। ଆଉ ଯେତେବେଳେ ପେପର ମିଡ଼ିଆରେ ଆସିଲା, ଆମ ରାୟଗଡ଼ା ଜିଲ୍ଲାର ବା ରାୟଗଡ଼ା ସହରର ଜଣେ ଅଛନ୍ତି ଆଉ ଏଲ୍ ଏନ୍ ପାଢ଼ୀ ବୋଲି, ଯିଏକି ମାନେ ସବର୍ଣ୍ଣ ଜାତିର ଜଣେ ଭାଇ ଅଛନ୍ତି। ଆଉ ସେ କ'ଣ କରିଛନ୍ତି, ଆଉ ସେହି ନ୍ୟୁଜ୍ କ୍ଲିପ୍କୁ ହ୍ୱାଟ୍ସଆପ୍ରେ ମାନେ ସେୟାର କରିଛନ୍ତି। ଆଉ ସେୟାର କରିକିରି ସେଠି ଗୋଟେ ମାନେ ଡେରିଗେଟରୀ ୱାର୍ଡ଼ ୟୁଜ୍ କରିଛନ୍ତି। ସେ ୱାର୍ଡ଼ ହେଉଛି, ଏଇମାନେ ସରକାରୀ ବ୍ରାହ୍ମଣ କେବେରୁ ହେଲେ? ସରକାର କ'ଣ ଏମାନଙ୍କୁ ବ୍ରାହ୍ମଣ ପୋଷ୍ଟିଂ କରିଛନ୍ତି କି? ଯେଉଁଟାକି ମାନେ ଏଇଠି ଡାଇରେକ୍ଟଲି ଆମର ଜାତିକୁ ଇଙ୍ଗିତ କରେ, ଯେଉଁଟାକି ଆମର ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍କୁ ଆକ୍ଷେପ କରି କରି ଆମମାନଙ୍କୁ ସେମାନେ ଜାତିଆଣ ମନୋଭାବକୁ ଇଏ କରି ସେମାନେ ମାନେ ଯେଉଁ ୱାର୍ଡ଼ ୟୁଜ୍ କରିଛନ୍ତି, ତାହା ବିରୋଧରେ ଆମେ ଆଜି ଆମ ସଂଗଠନ ତରଫରୁ ଆସିକି ଆମେ ଏଇଟା ଏଫଆଇଆର୍ ଦେଲୁ। ଏହି ବାବଦରେ ଆପଣ ଜାଣିଥିବେ, ଆମର ଏସ୍ ଟି ଏସ୍ ସି ଆଉ ଯେଉଁ ମାନେ ଏମ୍ପ୍ଲୟିଜ୍ ଆସୋସିଏସନ୍ ମଧ୍ୟ ଏଟାକୁ ବିରୋଧ କରିଥିଲେ। ଆଜି ଯାଏ କୌଣସି ଆକ୍ସନ୍ ନିଆଯାଇ ନାହିଁ। ଆଉ ଆମେ ଆଜି ଆମ ସଂଗଠନ ତରଫରୁ, ବହୁଜନ ସମାଜ ପାର୍ଟି ସଂଗଠନ ତରଫରୁ ଆଜି ଆମେ ଏଠି ଏଫଆଇଆର୍ କପି ଲଞ୍ଚ କରିଛୁ। ଆଉ ଆମେ ଇମିଡ଼ିଏଟଲି ତାଙ୍କ ବିରୋଧରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ ଆମେ ଦାବି କରୁଛୁ। ଯଦି ଆକ୍ସନ୍ ନିଆ ନଯାଏ, ଆମେ ଆଗାମୀ ଦିନରେ ଆମେ ମୋର୍ ଦାନ୍ 20,000 ଲୋକକୁ ଏଇଟା ଆମେ ଗ୍ୟାଦରିଂ କରିବୁ। ଥାନାଠୁ ଆରମ୍ଭ କରି ଆମେ ଏସ୍ ପି ଅଫିସ୍ ପର୍ଯ୍ୟନ୍ତ ମାନେ ଘେରାଉ କରିବୁ, ଯେଉଁଟାକି ଲ ଆଣ୍ଡ ଅର୍ଡ଼ର ବି କ୍ରିଏଟ୍ ହେଇପାରେ ଆଗାମୀ ଦିନରେ। ଯେହେତୁ ଆଜି ଭାରତ ସ୍ୱାଧୀନ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମାନେ ଦିନରେ ମଧ୍ୟ ମାନେ ଜାତିଆଣ ମନୋଭାବ ଏମାନେ ୟୁଜ୍ କରୁଛନ୍ତି, ଯେଉଁଟାକି ସମାଜ ପ୍ରତି ବହୁତ ଏଟା ବିପଦ ଏଟା ସମାଜ ପାଇଁ। ଆଉ ଆମେ ସେ ଏଲ୍ ଏନ୍ ପାଢ଼ୀ ଯେଉଁ ବର୍ତ୍ତମାନ ଯେଉଁ ଅମ୍ବୁଡସମ୍ୟାନ୍ ମାନେ ଏମ୍ଜିଏନ୍ଆର୍ଜିଏସ୍ରେ ଯେଉଁ ଅଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କୁ ଇମିଡ଼ିଏଟଲି ତାଙ୍କ ପଦକୁ ରଦ୍ଦ କରନ୍ତୁ ଆଉ ସେଇଠୁ ତାଙ୍କୁ ବହିଷ୍କାର କରନ୍ତୁ ଗଭର୍ଣ୍ଣମେଣ୍ଟ। ଯଦି ଏଟା ନ କଲେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ। ତତ୍ସହିତ ଆମେ ଯେଉଁ ଆଜି ଏଫଆଇଆର୍ ଦେଇକି ଯାଉଛୁ, ତାଙ୍କ ବିରୋଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ଯଥାଶୀଘ୍ର ତାକୁ ଆଟ୍ରୋସିଟି କେସ୍ ତା ନାଁରେ ବୁକ୍ କରାଯାଉ ଆଉ ତାକୁ ଆରେଷ୍ଟ କରାଯାଉ ୱିଦିନ୍ 24 ଆୱାର୍ସରେ। ଯଦି ହେବ ନାହିଁ, ଆମେ ଏଇ ବାବଦରେ ଆମେ ରାୟଗଡ଼ା ଜିଲ୍ଲାରେ ବହୁତ ବଡ଼ ଆନ୍ଦୋଳନ ଆମେ ଜାରି ରଖିବୁ। Thank you.